ବର୍ତ୍ତମାନ ଆମେ ଏବେ ମନ୍ଦିର ଦର୍ଶନ କରିକି ଆସି ସାରିଲୁଣି। ଦେଖନ୍ତୁ, ସମସ୍ତେ ଯାଇକି ତଳେ ପହଞ୍ଚିଗଲେଣି। ଆମେ ନାନା, ମୁଁ, କାବୁଲା ଭାଇ ଆଉ ଶୁଭ ଆସୁଛି ପଛରେ। କୁରକୁରେ। ଲାଲି, ତୁ କୁଆଡ଼େ ବୁଲୁଛୁ? ତୋତେ କେତେ ଖୋଜା ହଉଥିଲା। ଲାଲି, କୁଆଡ଼େ ଯାଇଥିଲୁ? ହଁ, ସେ ଜମା ଆଉ ରହୁନି। ଛାଡ଼ିଦେଲା ମାତ୍ର କୁଆଡ଼େ ବୋଲେ କୁଆଡ଼େ ପଳଉଛି। ନମ ଆରେ ମାଙ୍କ ପାଖରେ ଗେଲ କରିଦଉଛି, ଗେଲ କରିଦଉଛି। ଭାଉଜ ପୁରା ହାଲିଆ ହେଇକି ବସି ପଡ଼ିଲେଣି।
ସେଟା ଆସୁନି। ଆଙ୍କ ବିଷୟରେ ମୁଁ ବେଶୀ କିଛି ଜାଣିନି, କିନ୍ତୁ ଚାଷୀ ଆସିଥିଲା ଚାଷ କରିବା ପାଇଁ, ତ ବୋଧେ ବର୍ଷା ଘଡ଼ଘଡ଼ି ହେଲା, ବଳଦଟି ମରିଗଲା। ମରିଗଲା ପରେ ନା କ'ଣ ଏମିତି, ତାପରେ ସେ ଠାକୁର ଡାକିଲା, ମା, ମୁଁ କେମିତି ଚାଷ କରିବି? ମୁଁ କେମିତି ଗୋଟେ ବଳଦରେ କେମିତି କରିବି? ସାଙ୍ଗେ ସାଙ୍ଗେ ମା କ'ଣ କଲେ, ତାଙ୍କ ବାହନକୁ ପଠେଇଲେ। ବାହନକୁ ପଠେଇଲା ପରେ ସେ ଚାଷ କଲେ। ତେଣୁ ସେଇ ପ୍ରତିମୂର୍ତ୍ତିଟା ଏଠି ରହିଛି। ଓହୋ, ବର୍ତ୍ତମାନ ଦର୍ଶନ ସରିଗଲାଣି। ଏବେ ଆମେ ସମସ୍ତେ ଫେରୁଛୁ। ଭାଉଜ ଆଉ ଝିଅ ପଛରେ ଅଛନ୍ତି, ଆଉ ସମସ୍ତେ ଏଠି ସବୁ ଯାଉଛନ୍ତି। ମାଙ୍କ ଡାଲା ଫେରେଇବାର ପୁଣି ଅଛି ସେଠି, ଯେଉଁ ଦୋକାନର ଡାଲା ପୁରା ମାଙ୍କ ଡାଲା। ବହୁତ ବଢ଼ିଆ ଲାଗିଲା ମାଙ୍କ ଦର୍ଶନ କରିକି। ପୁରା ସତେ ଯେମିତି ପୁରା ମାନେ ଜୀବନ୍ତ ଦର୍ଶନ ହେଲା ଆଜି, ପୁରା ଏମିତି ଲାଗୁଛି। ବଢ଼ିଆ ଲାଗିଲା। କେମିତି ଲାଗିଲା ଭାଉଜ?
ମାଙ୍କ ଦର୍ଶନ କରି ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗିଲା। ଆପଣମାନେ ବି ଆସନ୍ତୁ, ଥରେ ଦର୍ଶନ କରିକି ଯାଆନ୍ତୁ, ମାଙ୍କ ଆଶୀର୍ବାଦ ନେଇକି ଯାଆନ୍ତୁ।
ସମସ୍ତଙ୍କର ଗୋଟେ ଗୋଟେ ଆଇସ୍କ୍ରିମ୍।
ମୁଁ ଖାଇବି, ମୁଁ ଖାଇବି, ମୁଁ ସେଟା ଖାଇବି।
ସବୁଠୁ ଛୋଟ ପିଲା ଆସିଲା ପରେ ଆଇସ୍କ୍ରିମ୍ ଖାଇବା ପାଇଁ। ନାଇଁ, କାଢ଼ନି, ରହ ରହ ରହ।
ନାଇଁ।
ଦେଖି ପିଉ ଆଇସ୍କ୍ରିମ୍। ଏଇ ଆଇସ୍କ୍ରିମ୍ ଖାଉଛୁ ତ? ହଉ, ଠିକ୍ ଅଛି। କାଶିବୁ ରାତି ସାରା, ରାତି ସାରା ସେ କାଶିବୁ। ହେଁ।
ମୋର କୋନ୍ ବାଲା।
ଆଉ
ସେ ବି ଅମୁଲ।
ପିହୁ, ଏତେ ଖାନା, ହେ ଭଗବାନ। ଭଲ ଲାଗୁଛି? ସମସ୍ତେ ଟେଷ୍ଟ କରି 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 ଶେଷ କରିଦିଅ। ଭଗବାନ, ମାଙ୍କର ଗୋଟେ ଗଞ୍ଜା ବୁଲୁଛି, ଦିଟା ଗଞ୍ଜା, ବହୁତ ଗଞ୍ଜା ଅଛନ୍ତି। ସେଠି ଗୋଟେ ଗଞ୍ଜା। ସବୁ ମାଙ୍କ ପାଖରେ ମାନେ ଇଏ ବୋଧେ ଠାକୁରଙ୍କ ପାଖକୁ ଛାଡ଼ି ଦେଇଛନ୍ତି ନା?
ଯୋଉ ବଳି ନ ଦେଇକି ଛାଡ଼ି ଦଉଛନ୍ତି।
ଭଲ। କେତେ କେତେ ସାରା ଗଞ୍ଜା ପୁରା ବୁଲୁଛନ୍ତି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବୁଲାବୁଲି ସରିଗଲାଣି। ଏବେ ଆଉ ଟିକେ ପରେ ଆମେ ଘରକୁ ପଳେଇବୁ। ମାନେ ଘରକୁ ନାହିଁ, ମାନେ ଭାଉଜଙ୍କ ଘରକୁ ଯିବୁ। ଗାଁକୁ ଯିବାର ଅଛି, ମାନେ ଉପରଓଳି ଗାଁକୁ ଯିବାର ଅଛି। ତ ନାନାକୁ ପଚାରିବା କେମିତି ଲାଗୁଛି। ନାନା, କେମିତି ଲାଗିଲା ଆସିକି?
ବହୁତ ବଢ଼ିଆ ଲାଗୁଛି। ଆସିକି ଏବେ ଥକି ଯାଇଛୁ, ସମସ୍ତେ ବସିଛୁ।
ଭାଉଜ, ଭାଉଜ, ତମକୁ କେମିତି ଲାଗୁଛି?
ମୁଁ ଝାଉଁଳି ଗଲିଣି, ମୋର ପାଣି ପଡୁ ଆଗ।
କୋଉଠି ଝାଉଁଳି ଯାଇଛ? ପୁରା ତ ସତେଜ ଅଛ।
ପେଟ ଆଡୁ ଝାଉଁଳି ଗଲି।
ନାଇଁ, ଅଞ୍ଜଳି ପଚାରି। ଅଞ୍ଜଳି, ତତେ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା ମାନେ କେତେ?
ଏତେ।
ଠିକ୍, ମାନେ ଭଲ ଲାଗିଲା ତ? ବହୁତ ଖୁସି ତ ଆସିକି, ନା କାନ୍ଦୁଛୁ?
ନାଇଁ, ମୁଁ ପୁରା ଖୁସି।
ହେଁ, ଯାଉ। ଦିଟା କିଲା ଆସିଛ।
ମୋ ପୁଅକୁ ପଚାରିଲା, ସେ କଣ କହିଲା?
ହଁ ବାବୁ, ବାବୁ, କହିଲୁ କେମିତି ଘର ଖୁସି ଖୁସି
ଖୁସି ଖୁସି। ଖୁସି।
ତ ଠିକ୍ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କେତେ ମାନେ ପରିବେଶଟା ବହୁତ ବଢ଼ିଆ ଲାଗୁଛି। ଆମ୍ବ ଗଛ, ଛାଇ, ସବୁଆଡ଼େ ଯୁଆଡ଼େ ଦେଖିବ ଛାଇ, ବହୁତ ବଢ଼ିଆ ଲାଗୁଛି। ଆଉ ସେପଟେ ବି ମାନେ ପିକନିକ୍ ବି ଚାଲିଛି, ପିକନିକ୍ ସ୍ପଟ୍ ବି ଅଛି। ଦେଖନ୍ତୁ, ସବୁଠି ପିକନିକ୍ ସ୍ପଟ୍ ଅଛି। ମାନେ ବହୁତ ଲୋକ ବି ଆସିକି ଯେଉଁ ନ୍ୟୁ ଇୟର୍ରେ ସମସ୍ତେ ଏଠି ଫିଷ୍ଟ କରିକି ଯାଆନ୍ତି। ଆମେ ବି ଗୋଟେ ବର୍ଷ ଆସିଥିଲୁ। ତ ଆଉ ବହୁତ ଦିନ ହେଲା ମୁଁ ଆସିନଥିଲି, 3-4 ବର୍ଷ ହେଲା ବୋଧହୁଏ ଆସିନଥିଲି। କରୋନା ପରେ ଏବେ ଆସିଛୁ ଫାର୍ଷ୍ଟ ଟାଇମ୍ ପୁଣି। ଏଠି ଦହିବରା କିଣା ଚାଲିଛି। ଭାଇ ଏଠି ଦହିବରା କିଣୁଛନ୍ତି। ବିକୁଛ? ସମସ୍ତଙ୍କ ପାଇଁ ଗୋଟେ ଗୋଟେ ମାନେ ତିଆରି ଚାଲିଛି।
ଆକ୍ଚୁଆଲି ବାହାର ଜିନିଷ ଖାଇବା କଥା ନୁହଁ, କିନ୍ତୁ ଆଜି ଆମେ ବାହାର ଜିନିଷ ଖାଇଦେଉଛୁ। ପୁରା ବହୁତ ବଢ଼ିଆରେ ସ୍ପେଶାଲରେ ପୁରା ମାଉସୀ ପୁରା ବନେଇଲେଣି ନା ମାଉସୀ? ଭାଉଜ, ତମେ ବୋଧେ ଖାଇବନି ବାହାର ଜିନିଷ?
ନା, ମୁଁ ଖାଇବିନି।
ସତରେ?
ନା, ମୁଁ ଖାଇବିନି।
ସତରେ ଖାଇବନି ତ? ନା ତମ ପାଇଁ ଅର୍ଡ଼ର କରାହେଇନି?
ଗାଡ଼ି ଚାବିଟା ଦଉନା।
କ'ଣ କରିବ?
ଏ ସୁନୀଲ ସବୁ ଗାଡ଼ି ନେଇକି ପଳେଇଲା।
ଲାଲି ଏଠି ବସିକି କେମିତି ଫ୍ରୁଟି ପିଉଛି। ଲାଲି, ଟିକେ ଦେଲୁ, ଟିକେ ଦେ, ଟିକେ ଦେ, ଟିକେ ଦେ, ଦେଲୁ ଟିକେ ମତେ। ଏ ବୋ, ବେଲ୍ଟ ପଳେଇ ଆସିଲାଣି। ଆସେ ଆସେ ଦେଖି। ଲାଲି ମତେ ଦବ। ଲାଲି ହଉଛି ମୋ ଝିଅ, ତେଣୁ ସିଏ ମୁଁ ଯାହା ମାଗିଲେ ଦବ। ନା ନା ନା, ଦେଖି, ଆ ଦେଲୁ ଦେଲୁ, ଆ ଦଉଛି ଲୋ। ପିଇବୁ? ଆରେ ତୋ ପାଇଁ ଆଉ ଗୋଟେ ଆଣି ଆରେ। ତୁ ଆଇସ୍କ୍ରିମ୍ ଖାଉଛୁ, ପିହୁ, ତୁ ଜମା ଆଇସ୍କ୍ରିମ୍ ଖାନା। ପୁରା ରାତି ସାରା କାଶୁଛୁ ତଥାପି ସେ ହଁ, ଖାଇଦେ। ଲାଲି, ଆମେ କୁଆଡ଼େ ଆସିଛେ? ଲାଲି, ଆମେ କୁଆଡ଼େ ଆସିଛେ? ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ପୁରା ଗରମା ଗରମ ପୁରା ଦହିବରା ଆଳୁଦମ, ମାନେ ରେଡ୍ ରେଡ୍ ପୁରା ଦେଖାଯାଉଛି, ବୋଧେ କଲର୍ ପଡ଼ିଯାଇଛି। ମାଉସୀ ପୁରା ବହୁତ ବଢ଼ିଆରେ ବାଗେଇକି ପୁରା ଦେଇଛନ୍ତି। ତାଙ୍କୁ ପୁରା ଏତେ ଜୋର ଶୋଷ, ଏକୁଟିଆ ଏକୁଟିଆ ସବୁ ଦେଇ ଦେଉଛନ୍ତି।
ଖାଉନ ତମେ, ଏକୁଟିଆ ଏକୁଟିଆ ଖାଇଦଉଛ।
ବହୁତ ବଢ଼ିଆ ସେ ପୁରା ମାଉସୀ ପୁରା ବାଗେଇକି ରଖିଛନ୍ତି। ତ ଦେଖିବା କେମିତି ଲାଗୁଛି, ଟେଷ୍ଟ କରିବା। ଭଲସେ ଟେଷ୍ଟ କର, ଟେଷ୍ଟ କରେ।
ଭାଇ 5 ଟଙ୍କା ଦଉଛନ୍ତି, ହାଫ୍ ପ୍ଲେଟ୍ ଖାଇବେ।
କ'ଣ?
5 ଟଙ୍କାରେ କ'ଣ ହବ ଭାଇ? 5 ଟଙ୍କା ଦଉଛନ୍ତି, ଦହିବରା ହାଫ୍ ପ୍ଲେଟ୍।
ହାଫ୍ ପ୍ଲେଟ୍ ହବନି, ପୁରା ଟୋଟାଲ ତ ସେ ଦୋକାନଟା ହେଇଛି 5 ଟଙ୍କାରେ ଆଉ।
ଥଣ୍ଡା ପାଣିଟା କାଇଁ?
ପାଇପ୍ ଟ୍ରେନ୍ ସାଙ୍ଗେ ସାଙ୍ଗେ ପକେଇଦେଲା। ଖାଇଦଉନ।
ମତେ କ୍ଲିପ୍ ଆଣିକି ଦବ। ହଁ, ଚୋପା କଣ? ତମ ମାମା କହିବ କ୍ଲିପ୍ ଆଣିକି ଦବ। କାଇଁ ହଜେଇ ଦେଲ କଣ ପାଇଁ?
ବାପରେ, ଝଗଡ଼ା ଲାଗି ଯାଇଛନ୍ତି ପୁରା ମାଇଙ୍କର ଆଉ ଭାଣିଜୀଙ୍କର।
ହଁ, ମନରେ ତମେ ହଜେଇଲୁ, ତମେ ମତେ ଆଣିକି ଦବ, ମୁଁ କିଛି ଜାଣିନି।
ତମେ ପାହାଡ ଉପରକୁ ଜଲ୍ଦି ଯିବ, ତମେ ଆଣିକି ଆସିବ।
ପଡ଼ିଗଲା।
ଟିକେ ଖାଇଦେବି, ଗୋଟେ ଖାଇବି କି?
ଖାଉନ, ଚାଟି ଦିଅ, ଚାଟି ଦିଅ।
ମୁଁ ଏଇଟା ଫୁଟି ତମକୁ ଦେବି। ତମେ ଭାରି ଚାଲାକ।
ଚାଲାକ ହେବେନି, କାହା ଝିଅ ଦେଖିକି କହିଲୁ?
ମୋ ପେଟ କାଟିବ।
ଭଗବାନ। ନେ ଖାଇବୁ, ପୁରା ସ୍ପେଶାଲ ଦହିବରା। ଆଉ ଟିକେ ଆଣେ ହେରି। ଭଗବାନ।
ଏଇ ଟଙ୍କା କର ଲାଗିଛି, ଚାଟି ଦେ।
ଆରେ ଚୋବେଇ ଦଉନ, ଟଙ୍କାଟେ ପା ଲସ୍ ହବନି।
ମାମା ଦେ।
ଏ ଭଗବାନ, ଆଇସ୍କ୍ରିମ୍ ପାଗଳି।
ନେ ଆଉ ଦେ।
ପୁରା ଟୋଟାଲ ଦିଅ ତାକୁ। ଆମେ ସକାଳୁ ସକାଳୁ ଆସିଥିଲୁ ବୋଲି କେହି ଲୋକ ନଥିଲେ। ଏବେ ଦେଖନ୍ତୁ ଏତେ ସାରା ଲୋକ ହେଇଗଲେଣି, ମାନେ ପିକନିକ୍ ପାଇଁ ସମସ୍ତେ ପଳେଇ ଆସିଛନ୍ତି। ଦେଖନ୍ତୁ କେତେ କେତେ ଲୋକ, ପୁଣି ଆଉ ଟିକେ ପରେ ବି ଆହୁରି ବହୁତ ଲୋକ ହେଇଯିବେ। ହଁ ହଁ ବା।
ଆମେ କେତେବେଳୁ ବାହାରିକି ଆସିଲି, 8ଟା ବେଳକୁ ପଳେଇବା।
6ଟା 7ଟା ବେଳକୁ ମୁଁ ତ ବାହାରିଲା ବେଳକୁ 9ଟା ହେଇଯାଉଛି ଆଉ। ଖାଇଦେ। ଓଲା ଓଲା।
ତୁ ଖାଇବୁ? ତୁ ନେ।
ପାମ୍ପଡ଼ ଖା। ଫିନିଶ। ହଁ, ଖାଇବେ ପକେଇ।
ଏଇଠି ଏଠି କାହିଁ ପକେଇଲେ ସବୁ ଗୋଟା ଗୋଟା ଗୋଟା? ସ୍ୱଚ୍ଛ ଭାରତ, ଆମ ସ୍ୱଚ୍ଛ ଭାରତ।
ତାତିଗଲା, ତାତିଗଲା।
ସେତିକି।
ଭଗବାନ!
ରାନୀ, ସେତିକି ଭାଇ, ଢାଳିଯିବ ରା।
ଲାଲି, ସେତିକି ଥାଉ।
ସେତିକି, ସେତିକି ରାନୀ, ଭାଉଜ ଥଣ୍ଡା ହେଇଯିବ ତାକୁ।
ଏ ଭଗବାନ! ଲାଲି, ଦେ ମାଇକି ଦେ।
ମୋର ଯାଉଛି କି ନାହିଁ?
ଲାଲି, ମାଇକି ଦେ। ଓ ପିହୁ, ପିହୁ, ସରି, ପିହୁ। ଓ ହଉ, ଶୁଭଲକ୍ଷ୍ମୀ ମ୍ୟାଡ଼ାମ, ଦିଅନ୍ତୁ ମାଇକି। ଦେ ଦେ, ମାଇକି ଦେ। ହଉ, ହଁ, ଇଏ ମାଇ ତୋର। ବର୍ତ୍ତମାନ ମାଆଙ୍କ ଦର୍ଶନ ସାରିକି ଆମେ ଫେରିଲୁ। ତ କିଛି ଜଳଖିଆ କଲୁ ଆଉ କିଛି କୋଲ୍ଡ ଡ୍ରିଙ୍କ୍ସ ପିଇଲୁ। ତ ଏବେ ସମସ୍ତେ ଯିବୁ, ବାହାରି ଗଲୁଣି, ରେଡ଼ି ହେଇଗଲୁଣି, ପୁରା ଯିବୁ ଭାରି, କାରଣ ଗରମ ହେଉଛି ଏତେ ଜୋରେ। ତ କିନ୍ତୁ ଏଠି କିନ୍ତୁ ବହୁତ ବଢ଼ିଆ ଥଣ୍ଡା ଲାଗୁଛି। ନା ନା ନା, ବହୁତ ଥଣ୍ଡା ଲାଗୁଛି। ତ
ସବୁଆଡ଼େ ଖାଲି ଆମ୍ବ ଗଛ।
ଘରୁ ଗଲେ ବେଶୀ ଆହୁରି ଗରମ କରିବ। ରହିଯିବେ କି ନହେଲେ? ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ସମସ୍ତେ ଏବେ ବାହାରି ଗଲୁଣି ଯିବା ପାଇଁ। ଚାଲନ୍ତୁ, ଠିକ୍ ଅଛି, ଘରେ ଯାଇକି ପହଞ୍ଚିବା, ପଖାଳ ଯୋଡ଼େ ଖାଇବା।
ମମି ସାଙ୍ଗେ।
ହଁ, ମୁଁ ବା ସେଇଥିରେ ଯିବି, ଚାଲ।
ଏ ମାଇଁ, ଏଇଟା ମୁଁ ଖାଇବି।
ପୁରା ପାଖରେ ହେଇଛି ଆମ୍ବ।
ମୁଁ ଆଣିବି, ମୁଁ ଆଣିବି।
ଆରେ, ପଲିଥିନ୍ ରଖିଛ ପୁରା।
ନା, ଆମେ ସେଇଠୁ ଆଣିଲ, ସେଠି କେତେ ହେଇଛି। ଏ କଣ୍ଟା, କଣ୍ଟା, କଣ୍ଟା।
କେତେ ପାଖରେ ଦେ, ପଲିଥିନ୍ ଦଉନ। କଣ୍ଟା ଲାଗିବ। ଏ ଭିତରେ ପଲିଥିନ୍ ଅଛି, ଦିଅ।
ମାଲିକ କିଏ ଯେ?
ଏଇଟା ଇଏ ଗଛ, ସରକାରୀ ଗଛ।
ସରକାରୀ ଗଛ। ଲାଲି ଲାଖିଛି। ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ ସମସ୍ତେ। ଏତେ ଜୋରେ ଖରା ହେଉଛି, ଗରମ ବି କରୁଛି। ହଁ, ଏବେ ଟିକେ ଦହି ପାଣି ଟିକେ ହେବ ପୁରା ମସ୍ତ ଭାବରେ। ଭାଉଜ, କାନ୍ଧିଆ ପତ୍ର ଅଛି ନା? ଲେମ୍ବୁ ପତ୍ର, କାନ୍ଧିଆ ପତ୍ର ମିଶେଇକି ପୁରା ଦହି ପାଣି ଗୋଟେ ପୁରା ମସ୍ତ ପୁରା କରାହେବ, ଖାଇବୁ। ବହୁତ ଜୋରେ ଗରମ ହେଉଛି। ହେଁ, କ'ଣ କହୁଛୁ?
ଆମେ ସମସ୍ତେ ଖାଇବୁ।
ହଁ, ଭୋକ ବି ଲାଗିଲାଣି, ଛୁଆଙ୍କୁ ବି ଭୋକ ଲାଗିଲାଣି, ଆଉ ଶୋଷ ବି କଲାଣି। ବାପରେ, ଆସିକି ଠିକ୍ ସମୟରେ ବି ପହଞ୍ଚି ଯାଇଛୁ ଆମେ। ସମସ୍ତେ ଆସିକି ଥକା ମାରିକି ବସିଲେଣି। ଲାଲି ପୁରା ଶୋଇପଡ଼ିଛି। ହେଲା, ହଁ, ଲସି ପିଇବା ନା, କରିଦେବା, ବନେଇଦେବା। ଆଉ ପିଲାମାନଙ୍କ ପାଇଁ ଟିକେ ଲସି ଦହି ପାଣି ଟିକେ ବନେଇଦେବା, ସମସ୍ତେ ଟିକେ ପିଇବେ। ସୋନୁ ବି ଏଇଠି ଶୋଇପଡ଼ିଛି। ହଁ, ଯାଉଛି। କ'ଣ? ଓହୋ, ନାନା ବି ଆସିକି ପହଞ୍ଚିଗଲାଣି। କେତେ କ'ଣ ଧରିକି ଆସିଛୁ ତୁ?
ଥଣ୍ଡା ଆଉ
ଏ ବାପରେ, କୁରକୁରେ, ଥଣ୍ଡା।
ଆଣିଛୁ ରାସ୍ତା।
ଆମ୍ବ କେତେ ହେଇଥିଲା ଆପଣମାନେ ତ ଦେଖିଲେ, ବହୁତ ସାରା ଆମ୍ବ, ଯୋଉଟାକି ମାନେ ତୋଳିବାକୁ ବି ମାନେ ସମୟ ଅଛି, କିନ୍ତୁ ଯୋଉ ଖରା ହେଉଛି।
କେତେ ସୁନ୍ଦର ସୁନ୍ଦର ଆମ୍ବ।
ବହୁତ ସାରା ଆମ୍ବ ହେଇଥିଲା, ବାଟ ସାରା ଆମ୍ବ, ପୁଣି ପାଖରେ ପାଖରେ ପୁଣି ଆମ୍ବ ହେଇଥିଲା। ତ ଆଉ ତୋଳିବା ପାଇଁ ବି ଇଚ୍ଛା ହେଉନଥିଲା, କାହିଁକି ନା ଏତେ ଜୋରେ ଗରମ। ହଁ, ବର୍ତ୍ତମାନ ସମସ୍ତଙ୍କ ପାଇଁ ପୁରା ଦହି ପାଣି କରାହବ, ସମସ୍ତେ ପିଇବେ।
ଏତେ ବଡ ଡେକ୍ଚିରେ?
ହଁ, ତମେ ପିଇବନି କି?
ଏଠି ପିଉ ବି ଆସିଗଲା।
ଆଗୁଆ କହିଦିଅ।
ପିଉ।
ଭାଗଟା ପଡ଼ିବ।
ତାହେଲେ ଟିକେ ପିଇଦେବି ଆଉ।
ହଁ, ଚାଲ ତ ତାହେଲେ କର।
ନା, ତମେ କରୁଛ ତ ବଢିଆ କରୁଛ।
ଭାରି ଚାଲ।
ତମେ ବଢିଆ କରୁଛ।
ମୋ ମମି ମାନେ ତମେ ସବୁ ଖାଇବ। ଆଉ ପହଞ୍ଚ।
ଆରେ ଭାଇ ପଳେଇଲେ କି?
ଏବେ ତୋରାଣୀ କୁଣ୍ଡ ହଉଛି, ଗାଈ କୁଣ୍ଡ।
ନା।
ଭାତ ନାହିଁ ତ?
ଅଳ୍ପ ଅଛି।
ସେଠି ଭାଉଜ, ଭାତ ନାହିଁ।
ଭାତ ବସା ହବ ଭାଉଜ।
ଚୁଲିଟା ଲଗେଇଦିଅ, ବସେଇଦବା।
ହଁ, ଚୁଲିରେ ବସେଇବା।
ସାନଟାକୁ ଅଜାଡ଼ି ଦେବି।
ଲଙ୍କା ଦଳା ହବ। କମ୍ ଲଙ୍କା ବି ପଡ଼ିଛି, 2ଟା ମାତ୍ର, କାରଣ ଛୁଆ ଖାଇବେ, କମ୍ ଲଙ୍କା ପଡ଼ିଛି।